କୋଇଲା ବୋଝେଇ ଗାଡ଼ି ଚଳାଚଳକୁ ବାରିହାପୁର ଗ୍ରାମବାସୀଙ୍କ ବନ୍ଦ କରିବା ଦାବିରେ ଚାଲିଥିଲା ସତ୍ୟାଗ୍ରହ। ଢେଙ୍କାନାଳ ଜିଲ୍ଲା ପୋଲିସ ପ୍ରଶାସନର ହସ୍ତକ୍ଷେପରେ କାମାକ୍ଷାନଗର ଉପଖଣ୍ଡର ପୋଲିସ ପ୍ରଶାସନ ରାସ୍ତାରେ ଗାଡ଼ି ଯିବାକୁ ନେଇ ଗ୍ରାମବାସୀଙ୍କ ସହ ମୁହାଁମୁହିଁ। ରାସ୍ତାରୋକର 4 ଦିନରେ ପହଞ୍ଚିଲେ ବିଧାୟକ ବିଭୂତି ପ୍ରଧାନ। ଜିଲ୍ଲାପାଳଙ୍କ ଆଦେଶକୁ ପ୍ରତ୍ୟାହାର କରିବା ପାଇଁ ବିଧାୟକ ଦେଲେ ନିର୍ଦ୍ଦେଶ। ମୋ ବିଧାୟକ ପଦ ଚାଲିଯାଉ ପଛେ ମୁଁ ଜନସାଧାରଣଙ୍କ ସାଙ୍ଗରେ ରହିବି। ବାରିହାପୁର ଗ୍ରାମ ରାସ୍ତା ଦେଇ ଗାଡ଼ି ଚାଲିବା ବନ୍ଦ କରିବାରୁ ହଜାର ହଜାର ଜନସାଧାରଣ ଜଣାଇଲେ କୃତଜ୍ଞତା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବାରିହାପୁର ଗ୍ରାମ ରାସ୍ତାରେ ତାଳଚେର କୋଇଲା ଖଣିରୁ ଦୈନିକ ଶହ ଶହ ଟ୍ରକ୍ 53 ନମ୍ବର ଜାତୀୟ ରାଜପଥରେ ଆସିବା ପରେ ବାରିହାପୁର ଗ୍ରାମ ମୁଖ୍ୟ ଛକରୁ ଗ୍ରାମ ଭିତର ଦେଇ ପରଜଙ୍ଗ ରେଲୱେ ଷ୍ଟେସନକୁ ଯାତାୟାତ କରୁଥିବାରୁ କୋଇଲା ଗୁଣ୍ଡରେ ଜଳବାୟୁ ପ୍ରଦୂଷଣ ହେବା ସହ ଶହ ଶହ ଏକର ଚାଷ ଜମି ନଷ୍ଟ ହୋଇ ହେବା ସହ କୂଅ ପୋଖରୀ ଦୂଷିତ ହେବାରୁ ଜନସାଧାରଣ ନାହିଁ ନଥିବା ସମ୍ମୁଖୀନ ହୋଇଥିଲେ। ଏଥିନେଇ ଅଞ୍ଚଳବାସୀ ଗତ 3 ଦିନ ଧରି ସ୍ଥାନୀୟ ଜନସାଧାରଣ କୋଇଲା ବୋଝେଇ ଟ୍ରକ୍ ବନ୍ଦ କରି ରାସ୍ତା ଉପରେ ସତ୍ୟାଗ୍ରହ କରିଥିଲେ। ଏଥିନେଇ ଢେଙ୍କାନାଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କାମାକ୍ଷାନଗର ଉପଖଣ୍ଡର ଆରକ୍ଷୀ ଅଧିକାରୀଙ୍କ ସହ ସମସ୍ତ ଥାନା ଫାଣ୍ଡିର କର୍ମଚାରୀ ଓ ପ୍ଲାଟୁନ୍ ଫୋର୍ସ ଆସି ଜୋର ଜବରଦସ୍ତ ରାସ୍ତା ଅବରୋଧକୁ ହଟାଇଥିଲେ। ଏଥିନେଇ ଗ୍ରାମବାସୀ ପୋଲିସ ପ୍ରଶାସନ ଅଧିକାରୀଙ୍କ ସହ ମୁହାଁମୁହିଁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ପରଜଙ୍ଗ ବିଧାୟକ ବିଭୂତି ପ୍ରଧାନ ନୂଆପଡ଼ା ନିର୍ବାଚନ ପ୍ରଚାରରେ ଯାଇଥିବା ବେଳେ ଏହି ରାସ୍ତାରୋକ ଖବର ଶୁଣି ଘଟଣାସ୍ଥଳରେ ପହଞ୍ଚିବା ପରେ ଗ୍ରାମବାସୀଙ୍କ ଦାବିକୁ ସମର୍ଥନ ଜଣାଇବା ସହ ପୋଲିସ ପ୍ରଶାସନ ଏଥିପାଇଁ ହସ୍ତକ୍ଷେପ କରିବେ ନାହିଁ ବୋଲି ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଧାୟକଙ୍କ ଏଭଳି କାର୍ଯ୍ୟକୁ ଗ୍ରାମବାସୀ ପ୍ରଶଂସା କରିବା ସହ କୃତଜ୍ଞତା ଜଣାଇଛନ୍ତି। ମୋ ପଦବୀ ଚାଲିଗଲେ ମଧ୍ୟ ମୁଁ ଜନସାଧାରଣଙ୍କ ସେବାରେ ସଦା ସର୍ବଦା ରହିବି ବୋଲି କହିବା ପରେ ଗ୍ରାମବାସୀମାନେ ଧାରଣାରୁ ହଟିଥିଲେ। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।